ଏଲ୍ଆଇସିକୁ ନେଇ ଆସିଲା ବଡ଼ ଖବର, ଯେଉଁଟା ସମସ୍ତେ ଜାଣିବା ନିହାତି ଦରକାର। ଯଦି ଆପଣମାନେ ଏଲ୍ଆଇସି କରିଛନ୍ତି ବା ଏଲ୍ଆଇସି କରିବା ପାଇଁ ଭାବୁଛନ୍ତି ବା ଯେକୌଣସି ଇନ୍ସୁରାନ୍ସ କରିଛନ୍ତି, ଇନ୍ସୁରାନ୍ସ କରିବା ପାଇଁ ଭାବୁଛନ୍ତି, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କରିବା ପୂର୍ବରୁ ଏଇସବୁ ଜିନିଷ ଧ୍ୟାନ ଦିଅନ୍ତୁ। ଯଦି ନ ଦେବେ, ପରବର୍ତ୍ତୀ ସମୟରେ ଆପଣମାନେ 100% ହଇରାଣ ହେବେ। ଏମିତି ବି ଷ୍ଟେପ୍ ଆସୁଛି ଲୋକମାନଙ୍କ କ୍ଷେତ୍ରରେ, ସେ ପଇସା ମଧ୍ୟ ଟୋଟାଲ ବୁଡ଼ି ଯାଉଛି। ମାନେ ଆପଣମାନେ ଭାବନ୍ତୁ, ପଇସା ଆପଣଙ୍କ ନଷ୍ଟ। ତେଣୁ କେଉଁ ସବୁ ରଙ୍ଗ ଷ୍ଟେପ୍ ଯଦି ନେଇଛନ୍ତି, ଆପଣମାନେ ନେବେ ନାହିଁ। ଜାଣନ୍ତୁ, ଏଲ୍ଆଇସି କେଉଁମାନେ କରିବା ଦରକାର। ଆପଣମାନେ ଏମିତି ଭାବିବେନି, ସିଏ କରିଛି, ମୁଁ କରିଛି, ଏଲ୍ଆଇସି ସିଏ ସବୁ ବହୁତ ସାରା ଲୋକ କରିଛନ୍ତି। ଏଲ୍ଆଇସି ଏଜେଣ୍ଟ ଆପଣଙ୍କୁ ଆସିକି ବୁଝେଇଦେବ ଯେ ଏମିତି କର, ଏମିତି ଫାଇଦା, ସେମିତି। ଆମେ ବିଶ୍ୱାସ କରିବେନି, ଏଜେଣ୍ଟ ମାନେ ଏମିତି ବୁଝେଇବେ। ଏଲ୍ଆଇସି ଏଜେଣ୍ଟ ହଉ, ଯେକୌଣସି ଏଜେଣ୍ଟ ହଉ, ବୁଝେଇକି ଏଲ୍ଆଇସି ଆପଣ ଧରନ୍ତୁ କଲେ, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ଷ୍ଟେପ୍ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଜାଣିବା ଦରକାର। ଦେଖନ୍ତୁ, ଯେକୌଣସି ଜିନିଷ ଏଲ୍ଆଇସି ସବୁବେଳେ କରିବା ପୂର୍ବରୁ ଭାବିବେ ଯେ ଆପଣଙ୍କୁ ଯଦି ଇମର୍ଜେନ୍ସିରେ ଟଙ୍କା ଦରକାର, ତାହେଲେ ଏଲ୍ଆଇସି ଦେଇପାରିବନି। ଧରନ୍ତୁ ମୁଁ ଏଲ୍ଆଇସି କରିଛି, ମୋର 6 ମାସ, ଧରନ୍ତୁ 6 ମାସ ପରେ ମୋର କିଛି ଗୋଟେ ଇମର୍ଜେନ୍ସି ଆଇଲା, 2 ମାସ ପରେ ଧରନ୍ତୁ ଇମର୍ଜେନ୍ସି ଆଇଲା, ମୋର ପଇସାଟା ଦରକାର, ଏଇଠି ପଇସାଟା ମୁଁ ଉଠେଇଲେ ମୁଁ ଗୋଟେ କାମରେ ଲଗେଇବି କି ମୋର ଦରକାର, ଇମର୍ଜେନ୍ସିର ପଇସା ଦରକାର, ଆପଣମାନେ ଉଠେଇ ପାରିବେନି, କିଛି କରିପାରିବେନି। ଯଦି ଆପଣମାନେ ଲଙ୍ଗ୍ ଟର୍ମ ଭାବୁଛନ୍ତି, ଲଙ୍ଗ୍ ଟର୍ମ ଯଦି ଆପଣମାନେ ଭାବୁଛନ୍ତି, ଲଙ୍ଗ୍ ଟର୍ମ 25 ବର୍ଷ, 20 ବର୍ଷ, ସେତେବେଳେ ଆପଣ ବୁଢ଼ା ହେଇକି ଆପଣ ଏଜ୍ ଥିବନି, ଆପଣ ପିଲା ଛୁଆ ସେ ପଇସା ହିଁ ଖାଇପାରିବେ। ସେତେ ଯଦି ଭାବୁଛନ୍ତି, ତାହେଲେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ଆଉ ଯଦି ଭାବୁଛନ୍ତି ଏଲ୍ଆଇସିରେ ଆପଣ ଗୋଟେ ବହୁତ ବଡ଼ ରିଟର୍ଣ୍ଣ ମିଳିବ, ଯେକୌଣସି ଇନ୍ସୁରାନ୍ସ ସେକ୍ଟରରେ ବଡ଼ ରିଟର୍ଣ୍ଣ, ତାହେଲେ ଇନଭେଷ୍ଟ କରନ୍ତୁ ନାହିଁ। ବୁଝିପାରିଲେ? କଥା ରହୁଛି, ଧରନ୍ତୁ ମୁଁ ଏଲ୍ଆଇସି କଲି, ଧରନ୍ତୁ ମୁଁ ଦୁଇଟା ପ୍ରିମିୟମ୍ ଦେଲି, ତାପରେ ଧରନ୍ତୁ ମୋର ଆଉ କ୍ଷମତା ନାହିଁ ଭାଇ, ମୁଁ ପ୍ରିମିୟମ୍ ଦେଇପାରିବିନି। ଆପଣ ଧରନ୍ତୁ ଦେଲେ ନା, ଆପଣଙ୍କ ପରିସ୍ଥିତି ସିଚୁଏସନ୍ ଖରାପ ଆଇଲା, ତ ସେଇ କ୍ଷେତ୍ରରେ କ'ଣ ହେବ ନା ଆପଣ ନା ଏଲ୍ଆଇସି ସେ ପଇସା ଦେବନି। ଆପଣଙ୍କ ଯାହା ବି 2 ମାସର ଦେଇଥିବେ, ଦୁଇଟା କିସ୍ତି ଦେଇଥିବେ, ସେ ପଇସା ବି ଗଲା, ପୁରା ଲସ୍। ତ ଆପଣମାନେ ସେଥିପାଇଁ ଗୋଟେ ଅଛି, ଏଲ୍ଆଇସିର ଅଛି, ଆପଣମାନେ 6 ମାସ କି ଗୋଟେ 2 ବର୍ଷ ଯଦି ପ୍ରିମିୟମ୍ ଦେଇଥିବେ, ତାହେଲେ କିଛି ପରସେଣ୍ଟ ଆପଣଙ୍କୁ ରିଟର୍ଣ୍ଣ ମିଳିପାରେ। ସରେଣ୍ଡର କରିପାରିବେ, ସରେଣ୍ଡର ଭ୍ୟାଲୁ ମିଳିବ, କିନ୍ତୁ ବହୁତ କମ୍ ମିଳିବ, ତା ଦେହରୁ କିଛି ପଇସା କଟିବ। କିନ୍ତୁ ଯଦି ଆପଣମାନେ ମାତ୍ର ଦୁଇଟା ତିନିଟା କିସ୍ତି ଦେଇଛନ୍ତି, ତାହେଲେ କିଛି ମିଳିବ ନାହିଁ। ତେଣୁ ସେଇ ଜିନିଷକୁ ଧ୍ୟାନ, ବହୁତ ସାରା ଲୋକ ଏମିତି ହେଉଛନ୍ତି, ଏଜେଣ୍ଟ ବୁଝେଇ ଦେଉଛି, ଗୋଟେ ଫ୍ଲୋର୍ ଆସିକି କରିଦେଉଛନ୍ତି। ମୁଁ ବହୁତ ସାରା ଲୋକଙ୍କ ସହିତ କଥା ହେଲିଣି, ସେମାନେ ସେଇଆ କହୁଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀ, ଷ୍ଟୁଡେଣ୍ଟ, ବୁଝେଇ ବାଝେଇ ଏଲ୍ଆଇସି ଏଜେଣ୍ଟ ଯିଏ ନୂଆ ନୂଆ ହେଇଛି, ତାକୁ ଦରକାର ଟାର୍ଗେଟ୍, ଭାଇ ମୁଁ 10 ଜଣଙ୍କୁ ଲଗେଇବି, 50 ଜଣଙ୍କୁ ଲଗେଇବି, ଟାର୍ଗେଟ୍ ଦିଆଯାଇଥାଏ। ତ ସେମାନେ ଟାର୍ଗେଟ୍ କେମିତି, ଯାହାକୁ ଯାହା ହେନେ ବୁଝେଇ ବାଝେଇ ଭାଇ ଲଗେଇ ଦେଉଛନ୍ତି। ଠିକ୍ ଅଛି, ଯିଏ ଲଗେଇ ଦେନେ ଲଗେଇଦେବା ଠିକ୍ ଅଛି, ସେ ତାଙ୍କ କାମ କଲେ। କିନ୍ତୁ ଯାହାକୁ ଲଗେଇଦେଲେ ସେ ଯଦି ପ୍ରିମିୟମ୍ ଦେଇ ନ ପାରିଲା, ଧରନ୍ତୁ ଗୋଟେ ଦେଇକି କରିଦେଲା, କିନ୍ତୁ ନେକ୍ସଟ ପ୍ରିମିୟମ୍ ଦେଲାନି, ଏଭଳି ବହୁତ ସାରା କ୍ଷେତ୍ର ଯଦି ଆପଣ ଏଲ୍ଆଇସିରେ ଦେଖିବେ, ଏଇଭଳି ପଇସା ଯଦି ଦେଖିବେ, ଏଲ୍ଆଇସି ପାଖରେ କୋଟି କୋଟି ଟଙ୍କା ଅଛି। ବହୁତ ସାରା ଲୋକ ଗୋଟେ ପ୍ରିମିୟମ୍ ଦେଇ ଦେଉଛନ୍ତି, ବାକି ଟୋଟାଲ୍ ଦେଉନା। ସେ ପଇସା କ'ଣ ହେବ? ଏଲ୍ଆଇସି ପାଖରେ ରହିଲା, ଠିକ୍ ଅଛି, ତ ସେ ପଇସା ବୁଡ଼ିଲା। ତେଣୁ ଏଲ୍ଆଇସି କରିବା ପୂର୍ବରୁ ଭାବିବେ, ମୁଁ ଲଙ୍ଗ୍ ଟର୍ମ ଦେଇପାରିବି କି ନାହିଁ। ଯଦି ଦେଇ ନ ପାରିବେ, ସେ ପଇସା ଏଲ୍ଆଇସି କରିବେନି, ଦରକାର ପଡ଼ିଲେ ବ୍ୟାଙ୍କରେ ଏଫ୍ଡି କରିଦେବେ, ମ୍ୟୁଚୁଆଲ୍ ଫଣ୍ଡରେ ପକାଇଦେବେ। ଆଟଲିଷ୍ଟ ଯେତେବେଳେ ଦରକାର ସେତେବେଳେ ଧଡ଼ିକିନି ଉଠେଇକି ଆପଣମାନେ କାମରେ ଲଗାଇବେ। ଏଫ୍ଡିରେ ପକାଇଥିବେ ପଇସା, ଧଡ଼ିକିନି ଦରକାର 5,000 ବି ଧଡ଼ିକିନି ଉଠେଇକି କାମରେ ଲଗାଇ ପାରିବେ। କିନ୍ତୁ ଏଲ୍ଆଇସି ଯେକୌଣସି ଇନ୍ସୁରାନ୍ସ ସେକ୍ଟରରୁ ଏଇଟା ଲଗେଇ ପାରିବେନି, ଠିକ୍ ଅଛି। ତେଣୁ ଧ୍ୟାନ ଦେବେ, ଯେକୌଣସି ଜିନିଷ କରିବା ପରେ ଧ୍ୟାନ ଦେବେ ଯେ ମୁଁ ଇମର୍ଜେନ୍ସିରେ ମୋର କାମରେ ଆସିପାରିବ କି ନାହିଁ। ଯଦି ଇମର୍ଜେନ୍ସିରେ ଆପଣଙ୍କର ସେ ଟଙ୍କା କାମରେ ଆସିପାରିଲାନି, ସେ ଭାବିକି ଲଗାଇବେ ଯେ ମୁଁ ଏଲ୍ଆଇସିରେ ଲଗେଇ ଦେଇଛି, ମୋ ପଇସା ବର୍ତ୍ତମାନ ଦରକାର ନାହିଁ। ସେଇ ହିସାବରେ ଆପଣଙ୍କର ବଜେଟ୍ ଥିବା ଦରକାର ଆହୁରି ପଇସା। ଯଦି ପୁରା କଷ୍ଟମଷ୍ଟ କରି ଚଳୁଛନ୍ତି, ତାହେଲେ ଏସବୁ ଜିନିଷ କରନ୍ତୁ ନାହିଁ, କାରଣ ଆପଣ ପ୍ରିମିୟମ୍ ଦେଇପାରିବେନି, ସେ ପଇସା ବି ଯାହା ବି ରଖିଥିବେ ସିଏ ବି ଯିବ। ତେଣୁ ଏଲ୍ଆଇସି କରିବା ପୂର୍ବରୁ ଏଇସବୁ ଜିନିଷ ଉପରେ ଧ୍ୟାନ ଦେବା ଦରକାର। ଯଦି ନ ଦେବେ, ବହୁତ ସାରା ହିତାଧିକାରୀ ହଇରାଣ ହେଉଛନ୍ତି, ଆପଣ ବି ସେଇ କ୍ୟାଟାଗୋରୀରେ ପଳେଇ ଆସିବେ, ହଇରାଣ ହେବା ଷ୍ଟାର୍ଟ ହେଇଯିବେ। ତେଣୁ ଲଙ୍ଗ୍ ଟର୍ମ ଯେଉଁମାନେ ଭାବୁଛନ୍ତି ଆଉ ବେନିଫିଟ୍, ସୁରକ୍ଷା, ଇନ୍ସୁରାନ୍ସ ମାନେ କ'ଣ? ଗୋଟେ ସୁରକ୍ଷା ମିଳିବ, ତା ସହିତ ରିଟର୍ଣ୍ଣ ମିଳିବ, ଦୁଇଟା ଜିନିଷ ମିଳିବ ଏଲ୍ଆଇସିର, ସୁରକ୍ଷା, ରିଟର୍ଣ୍ଣ। ଯଦି କିଛି ଆପଣଙ୍କ ଡେଥ୍ ବଗେରା ହେଇଯାଉଛି, ପଇସା ମିଳିବ, କେତେ ପରସେଣ୍ଟ ଗୋଟେ ମିଳେ, ଠିକ୍ ଅଛି। କିନ୍ତୁ ଡେଥ୍ ନହେଇକି ଯଦି ଇମର୍ଜେନ୍ସିର ଟଙ୍କା ଦରକାର, ଧରନ୍ତୁ 15-20 ହଜାର, ସେଇଟା ମିଳିପାରେ। କିନ୍ତୁ ଗୋଟେ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ 5-10 ବର୍ଷ ପଇସା ରଖିଲେ ଏଲ୍ଆଇସିର, ଆପଣମାନେ ତା ଏଗନେଷ୍ଟରେ ଲୋନ୍ ମଧ୍ୟ ନେଇପାରିବେ। କିନ୍ତୁ ସବୁ ପଲିସିରେ ଲୋନ୍ ନାହିଁ, କିଛି କିଛି ପଲିସି ଅଛି, ତା ଏଗନେଷ୍ଟରେ ଆପଣମାନେ ଲୋନ୍ ମଧ୍ୟ ଉଠାଇ ପାରିବେ, ଏମିତି ସୁବିଧା ଅଛି। କିନ୍ତୁ ଆପଣମାନେ ସବୁବେଳେ ପ୍ରିମିୟମ୍ ଦେଇପାରୁଥିବା ଦରକାର। ଯଦି ନ ଦେଇପାରିବେ, ଏଇଟା ବଡ଼ ହଇରାଣରେ ଆପଣମାନେ ପଡ଼ିବେ। ଆଉ ଯେଉଁମାନେ ପ୍ରିମିୟମ୍ ବହୁତ ସାରା ଦେଇନାହାନ୍ତି, ଏଲ୍ଆଇସି କ୍ଲୋଜ୍ ହେଇଯାଇଛି, ତାକୁ ମଧ୍ୟ ଆପଣମାନେ ଆଉ ଥରେ ଚାଲୁ କରିପାରିବେ, କିଛି ଏକ୍ସଟ୍ରା ଚାର୍ଜେସ୍ ଦେଇକି ଚାଲୁ କରିପାରିବେ। ବେଳେବେଳେ ଅଫର୍ ଚାଲେ ଏଲ୍ଆଇସିର ଯେ ଆପଣମାନେ କିଛି ଛାଡ଼ ବି ତା ଦେହରୁ ମିଳିଯାଏ। ଯେତିକି ଚାର୍ଜେସ୍ ଦେବା କଥା, କିଛି ଛାଡ଼ ଅଳ୍ପ ଦେଇକି ମଧ୍ୟ ଏଲ୍ଆଇସି ଚାଲୁ କରିପାରିବେ ଯେଉଁମାନେ ଚାହୁଁଛନ୍ତି। ତ ଏଇ ଥିଲା ଇନଫର୍ମେସନ୍ ଏଲ୍ଆଇସିକୁ ନେଇ। Thank you, Jay Jagannath.